ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟ, ଖଲିକୋଟ କଲେଜିଏଟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ମିଳିତ ଆନୁକୂଲ୍ୟରେ ପରିବେଶ ସଚେତନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ରବିବାର ସ୍ଥାନୀୟ ଗୋସାଣୀନଗରସ୍ଥିତ ଖଲିକୋଟ ଉଚ୍ଚ ବିଦ୍ୟାଳୟ ପରିସରରେ ଅବଦୁଲ କଲାମ ଟ୍ରଷ୍ଟ ଅଧ୍ୟକ୍ଷ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀ ଶଶାଙ୍କ ଶେଖର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ମାନ୍ୟବର ବିଧାୟକ କେ ଅନିଲ କୁମାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶ୍ରୀ ସନି ଜକର, ଖଣ୍ଡୀୟ ବନ ଅଧିକାରୀ ବ୍ରହ୍ମପୁର ପ୍ରଶାନ୍ତ ପରମଗୁରୁ, ପ୍ରଧାନ ଶିକ୍ଷକ ଶିକୁଳା ଡକ୍ଟର ଶଙ୍କର ନାରାୟଣ ବେଜ, ପ୍ରାକ୍ତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହରେକୃଷ୍ଣ ପଣ୍ଡା, ସମ୍ପାଦକ ପଞ୍ଚାନନ ସ୍ୱରୂପ, ଉପଦେଷ୍ଟା ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରିଥିଲେ। ଉପଦେଷ୍ଟା ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଅତିଥି ପରିଚୟ ସହ ସଂଯୋଜନା କରିଥିବା ବେଳେ ଶ୍ରୀମତୀ ଶକୁନ୍ତଳା ରାଉତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ମାନ୍ୟବର ବିଧାୟକ ବୃକ୍ଷରୋପଣ ଶୁଭାରମ୍ଭ କରି ପରିବେଶ ସଚେତନ ଉପରେ ସୂଚନା ପ୍ରଦାନ ପୂର୍ବକ ବିଦ୍ୟାର୍ଥୀଙ୍କୁ ଉତ୍ସାହିତ କରିଥିବା ବେଳେ ମୁଖ୍ୟ ଅତିଥି ସନି ଖୋକର, ବନ ଅଧିକାରୀ ବ୍ରହ୍ମପୁର, ବୃକ୍ଷ ହିଁ ଆମ ଜୀବନ, ଏହାର ଅଭାବ ଘଟିଲେ ପରିବେଶ ସନ୍ତୁଳନ ହରାଏ, ତେଣୁ ଆମେ ପ୍ରତ୍ୟେକ ଏକାଧିକ ଗଛ ରୋପଣ କରିବା ଉଚିତ ବୋଲି କହିଥିଲେ। ଡକ୍ଟର ବେଜ, ଶଶାଙ୍କ ଶେଖର ପଣ୍ଡା, ପରମ ଗୁରୁ, ହରେକୃଷ୍ଣ ପଣ୍ଡା ପ୍ରମୁଖ ବୃକ୍ଷ ସଚେତନ ସମ୍ପର୍କରେ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଧାୟକ ବନ ଅଧିକାରୀ ସନି ଖୋକରଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା। ତତ୍ସହିତ ଖଲିକୋଟର ବିଶିଷ୍ଟ ପରିବେଶ ପ୍ରେମୀ କ୍ରିଷ୍ଣା କୁମାରୀ ସାମନ୍ତ, ଶ୍ରୀମତୀ ପ୍ରଭାତୀ କୁମାରୀ ଦାସ, ହେମନ୍ତ କୁମାର ମହାରଣା ପ୍ରମୁଖଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାହିତ୍ୟିକ ତଥା ପରିବେଶ ପ୍ରେମୀ ବଂଶୀଧର ସେଠୀ, କେ ସତ୍ୟମ ଆଚାରୀ, ପଦ୍ମିନୀ ମିଶ୍ର, ସରୋଜବାଳା ପଟ୍ଟନାୟକ, ଲକ୍ଷ୍ମୀ ଦାସ, ସସ୍ମିତା କୁମାରୀ ରାଉଳ, ରୀନା ବେହେରା, ଶକୁନ୍ତଳା ବେହେରା, ଚିନ୍ମୟୀ କୁମାରୀ, ବାସନ୍ତୀ କୁମାରୀ ଷଡ଼ଙ୍ଗୀ, ମହାଦେବ ମଲ୍ଲିକ, ଦୀପିକା ଦାସ, ଦଣ୍ଡପାଣି ବେହେରା, ମମତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଅଧ୍ୟାପିକା ଜ୍ୟୋତ୍ସ୍ନା ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରାଯାଇଥିଲା।